ସିପି ରାଧାକୃଷ୍ଣନ ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ବିଜେପି ସଂସଦୀୟ ବୋର୍ଡ ବୈଠକ ପରେ ଘୋଷଣା କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମହାରାଷ୍ଟ୍ର ରାଜ୍ୟପାଳ ଅଛନ୍ତି ରାଧାକୃଷ୍ଣନ। ଗୁରୁବାର ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହେବେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବିଜେଡିର ସୂଚନା। ଡିହାଇଡ୍ରେସନ ପାଇଁ ଘରୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ସୁସ୍ଥତା କାମନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୋଟ ଚୋରି ଅଭିଯୋଗ ନେଇ ରାହୁଲଙ୍କୁ ମୋଦିଙ୍କ ଟାର୍ଗେଟ। କହିଲେ, ମୁଣ୍ଡରେ ସମ୍ବିଧାନ ଧରିଥିବା ବ୍ୟକ୍ତି ସମ୍ବିଧାନକୁ ପାଦରେ ଦଳିଛନ୍ତି। ବିହାରରେ ଭୋଟର ଅଧିକାର ରାଲିରେ ପୁଣି ନିର୍ବାଚନ ଚୋରି ପ୍ରସଙ୍ଗ ଉଠାଇଲେ ରାହୁଲ। ସେପଟେ ନାଁ ନ ନେଇ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଲେ ସିଇସି ଜ୍ଞାନେଶ କୁମାର। କହିଲେ, 7 ଦିନରେ ସତ୍ୟପାଠ ଦାଖଲ, ନହେଲେ ଦେଶକୁ ମାଗ କ୍ଷମା। ମୃତ୍ୟୁର 15 ଦିନ ପରେ ବି ବଳଙ୍ଗା ପୀଡ଼ିତାଙ୍କୁ ନେଇ ଚର୍ଚ୍ଚା। ପୀଡ଼ିତାଙ୍କ ଭାଇରାଲ ଭିଡିଓ ପରେ ପୋଲିସର ତନାଘନା। କେଉଁଠୁ ହେଲା ଭିଡିଓ ଭାଇରାଲ, ତନାଘନା ଜାରି। ଭିଡିଓର ସତ୍ୟାସତ୍ୟ ନେଇ ଚାଲିଛି ଯାଞ୍ଚ। ସେପଟେ ତେଜିଲା ରାଜନୀତି। ସିବିଆଇ ତଦନ୍ତ ଦାବି କଲା ବିଜେଡି। ବିଜେପି କହିଲା, ବିରୋଧୀ ରାଜନୀତି କରୁଛନ୍ତି। କାଲି ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଜେଲେନ୍ସ୍କି ସାକ୍ଷାତ। ଉପସ୍ଥିତ ରହିବେ ୟୁରୋପୀୟ ସଂଘର 5 ପ୍ରତିନିଧି। ଯୁଦ୍ଧବିରତି ପାଇଁ ଡୋନବାସ ଉପରେ ରୁଷର ନିୟନ୍ତ୍ରଣ ପାଇଁ ପୁତିନଙ୍କ ସର୍ତ୍ତ। ପ୍ରସ୍ତାବରେ ଜେଲେନ୍ସ୍କି ଅରାଜି। ସେପଟେ ମାର୍କିନ ବାଣିଜ୍ୟିକ ପ୍ରତିନିଧି ଦଳର ଭାରତ ଗସ୍ତ ବାତିଲ। ବିଳମ୍ବିତ ହୋଇପାରେ ଭାରତ ଆମେରିକା ଟ୍ରେଡ୍ ଡିଲ୍ ଆଲୋଚନା। ଏବଂ କିସ୍ତୱାର ପରେ ଜମ୍ମୁ କାଶ୍ମୀରର କଠୁଆରେ ପ୍ରକୃତିର ତାଣ୍ଡବ। ବାଦଲଫଟା ବର୍ଷା ପରେ ଭୂସ୍ଖଳନରେ 7 ମୃତ। ଚୌଦ ଘାଟି ଅଞ୍ଚଳରେ ଧୋଇଗଲା ଘରଦ୍ୱାର, ଭାଙ୍ଗିଲା ଜମ୍ମୁ ପଠାନକୋଟ ଏନ୍ଏଚ୍। ରେସ୍କ୍ୟୁରେ ଆର୍ମି ଓ ଏନ୍ଡିଆର୍ଏଫ୍ ନିୟୋଜିତ। ପାର୍ବତ୍ୟାଞ୍ଚଳରେ ଲଗାତାର କ୍ଲାଉଡ୍ ବର୍ଷ୍ଟ ବଢ଼ାଉଛି ଆତଙ୍କ।